ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟ ପ୍ରଧାନ। ଆଜି ଓଡ଼ିଶାର ଯୁବକମାନଙ୍କ କଥା ସବୁଠାରୁ ବିପର୍ଯ୍ୟୟରେ ପଡ଼ିଛି, କାରଣ ବହୁତ ଶିକ୍ଷିତ ଯୁବକ ଯେଉଁମାନେ ଇଞ୍ଜିନିୟରିଂ କରିଛନ୍ତି, କିଏ ବିଇଡ଼ି କରିଛି, କିଏ ସିଭିଲ୍ ସର୍ଭିସ୍ ପାଇଁ ବ୍ୟସ୍ତତା ଭିତରେ ପାଠ ପଢ଼ୁଥିଲା, କିଏ ବ୍ୟାଙ୍କିଙ୍ଗ ପାଇଁ। ତ ଦୁଃଖ ଲାଗୁଛି, ଓଡ଼ିଶା ସରକାର ନିଯୁକ୍ତି ବନ୍ଦ କରିଦେଲେ 2 ବର୍ଷ। ସେ ଯୁବକମାନେ ଯଦି 2 ବର୍ଷ ନିଯୁକ୍ତି ନ ପାଇବେ, ସେ ଯୁବକମାନଙ୍କର ଓଡ଼ିଶାର ପରିସ୍ଥିତି କ'ଣ ହେବ? କାରଣ ତାଙ୍କର ଭବିଷ୍ୟତ ପୁରା ଅନ୍ଧାର ହେଇଗଲା ଯୁବକମାନଙ୍କ। ଯଦି ଯୁବକମାନଙ୍କ ଭବିଷ୍ୟତ ଅନ୍ଧାର ହେଇଯିବ, ସରକାରଙ୍କର ସେଇ ଯୋଜନା କ'ଣ ତାଙ୍କୁ ଭାବିଛନ୍ତି ଯୁବକମାନଙ୍କୁ ଟଙ୍କିକିଆ ଚାଉଳ, ଛତା, ଜୋତା ଦେଇକି ଯୁବକମାନଙ୍କୁ ଆଉ ବୁଝେଇ ପାରିବେ ନା ଯୁବକମାନେ ଟଙ୍କିକିଆ ଚାଉଳ, ଜୋତା, ଛତା ପାଇଲେ ରହିଯିବେ? ଯଦି ମୋର ସରକାରଙ୍କୁ ଗୋଟିଏ ପ୍ରସ୍ତାବ ରହିବ, ଯଦି ବଳିଆ ଯୋଜନାଟି ଯୁବକ ବନ୍ଧୁମାନଙ୍କ ପାଇଁ କରନ୍ତେ ବଳିଆ ଯୋଜନା, ତାହେଲେ ସବୁଠାରୁ ଭଲ ହୁଅନ୍ତା। କାରଣ ବଳିଆ ଯୋଜନା ଯୁବକମାନଙ୍କ ପାଇଁ ହଉ, ଯେଉଁ ଯୁବକମାନେ, ଶିକ୍ଷିତ ଯୁବକମାନେ ଅଛନ୍ତି, ଯେଉଁମାନେ ବେକାରୀ, ଯେଉଁମାନଙ୍କର ନିଯୁକ୍ତି ନାହିଁ, ସେମାନଙ୍କୁ ସରକାର ରାଜକୋଷରୁ ବା ଋଣ ତ ହେଉଛି, ଆମେ ଜାଣିଛୁ ଓଡ଼ିଶା ସରକାର ଋଣରେ ବୁଡ଼ିକି ରହୁଛନ୍ତି। ମଦରେ ଆଉ 50% ଟ୍ୟାକ୍ସ ବଢ଼ାନ୍ତୁ, ଆମର ମନ ଦୁଃଖ ନାହିଁ। କୋଭିଡ଼ ପାଇଁ ନେଉଥିଲେ, ଏବେ ଯୁବକମାନଙ୍କ ପାଇଁ ନିଅନ୍ତୁ। ପ୍ରତ୍ୟେକ ଯୁବକକୁ ମାସକୁ ଷ୍ଟାଇପେଣ୍ଡ 10,000 ଲେଖା ଯୁବକକୁ ଦିଅନ୍ତୁ, ଚାକିରି ନଦେଲା ଆଙ୍କେ। ଯେଉଁ ଯୁବକ ଚାକିରି ପାଇଯିବ, ସେ ଯୁବକକୁ ଷ୍ଟାଇପେଣ୍ଡ ସରକାର କାଟିଦେବେ। କାରଣ ନିହାତି ଗୋଟେ ଯୁବକକୁ ବଞ୍ଚିବା ପାଇଁ ଆଜି ସମୟରେ ସର୍ବନିମ୍ନ ସେ ତା ଘରେ ଖାଇ ପିଇ ବଞ୍ଚିଲେ ବି 10,000 ଟଙ୍କା ଗୋଟେ ପକେଟ୍ ପାଇଁ ଖର୍ଚ୍ଚ ଦରକାର। ସରକାରଙ୍କୁ ମୋର ବିନୀତ ଅନୁରୋଧ ଯୁବକ ଭାଇ ବନ୍ଧୁମାନଙ୍କ ପାଇଁ ଯେ ଯୁବକମାନଙ୍କୁ ନିଶ୍ଚିନ୍ତ ନିଯୁକ୍ତି ଯେଉଁ 2 ବର୍ଷ ଦେବେ ନାହିଁ, ସର୍ଭେ କରନ୍ତୁ ସବୁ ଇଞ୍ଜିନିୟରିଂ କଲେଜ ଯେଉଁଠି ଯିଏ ବିଇଡ଼ି, ସିଟି ଯାହା ଯିଏ ଯେଉଁଠି କରିଛନ୍ତି, କିଏ ବ୍ୟାଙ୍କିଂ ନେଉଥିଲେ, ପ୍ରିପେୟାର ହେଉଥିଲେ, ସବୁର ରିପୋର୍ଟ ନେଇକି ସମସ୍ତଙ୍କୁ ଯଥାଶୀଘ୍ର ବଳିଆ ଯୋଜନାରେ ଯୁବକମାନଙ୍କୁ 10,000 ଲେଖା ପକେଟ୍ ଖର୍ଚ୍ଚ ବା ଷ୍ଟାଇପେଣ୍ଡ ଦିଅନ୍ତୁ ଯଥାଶୀଘ୍ର। ନବୀନ ସରକାରଙ୍କୁ ବା ଓଡ଼ିଶା ରାଜ୍ୟ ସରକାରଙ୍କୁ ମୋର ବିନୀତ ଅନୁରୋଧ ଏଇ କଥା ପାଇଁ। ଜୟ ଜଗନ୍ନାଥ, ନମସ୍କାର।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।